କରିପାରିବେ।
ମୁଁ ହେଉଛି Pabitra Kumar Mahapatra, manager Shobhana Infra Project Private Limited. ହେଲା।
ସାର୍, କ'ଣ ରହିଛି ଆପଣଙ୍କ ଅଭିଯୋଗ, କ'ଣ ରହିଛି?
ମୋର ଅଭିଯୋଗ ଅଛି, 2010ରେ ଜଣେ ୱାନ୍ ଅଫ୍ the ମାନେ ଗୋଟେ land owner Pradyumna Pradhan with his mother and sister ଗୋଟେ ଆପାର୍ଟମେଣ୍ଟ ପାଇଁ ପାୱାର ଦେଇଥିଲେ, ୱିଥ୍ ଏଗ୍ରିମେଣ୍ଟ ଗୋଟେ କରିଥିଲେ ଏବଂ ପଇସା ନେଇଯାଇଥିଲେ, ପଇସା ନେଇଥିଲେ। ତାର ଧୀରେ ଧୀରେ ଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଦେଖେଇକି ସେ ତାର ମାର୍କେଟ ଭ୍ୟାଲୁର, ଗଭର୍ଣ୍ଣମେଣ୍ଟ ଭ୍ୟାଲୁର 3.5 times ଅଧିକ ନେଇଯାଇଛି।
ଟିକେ ଲାଉଡ଼ଲି କୁହନ୍ତୁ ସାର୍।
ତା ପ୍ରପର୍ଟିର ମୂଲ୍ୟର 3.5 ଗୁଣ ଅଧିକ ନେଇଯାଇଥିଲା ସେତେବେଳେ। କିନ୍ତୁ ସେଥିରେ ଗୋଟେ ଟର୍ମ କଣ୍ଡିସନ୍ ଥିଲା ଯେ ଅରିଜିନାଲ୍ ଡକୁମେଣ୍ଟ ଦେବ, ଲିଙ୍କ ଡକୁମେଣ୍ଟ ଦେବ, ଲିଗାଲ୍ ଓପିନିଅନ୍ ଆସିଲା ପରେ, ବିଡ଼ିଏ ଆପ୍ରୁଭାଲ୍ ହେଲା ପରେ 42 ମାସରେ କାମ କମ୍ପ୍ଲିଟ୍ ହେବ। ସେ ସେଠି ଅରିଜିନାଲ୍ ଡକୁମେଣ୍ଟ ଦେଲା ନାହିଁ କି ଲିଙ୍କ ଡକୁମେଣ୍ଟ ଦେଲା ନାହିଁ କି ଓପିନିଅନ୍ ଆସିଲା ନାହିଁ, ଲିଗାଲ୍ ଓପିନିଅନ୍ ଆସିଲା ନାହିଁ। ଯେହେତୁ ଲିଗାଲ୍ ଓପିନିଅନ୍ ଆସିଲା ନାହିଁ, ତେଣୁ ଆମେ ବିଡ଼ିଏ ଆପ୍ରୁଭାଲ୍ ଗଲୁନି। ବିଡ଼ିଏ ଆପ୍ରୁଭାଲ୍ ହେଲା ପରେ 42 ମାସ ଭିତରେ କାମ କରିକି ସାରିବା କଥା। ବିଡ଼ିଏ ଆପ୍ରୁଭାଲ୍ ପାଇଁ ଆମେ ଗଲୁନୁ, ଯେହେତୁ ଲିଗାଲ୍ ଡିସ୍ପ୍ୟୁଟ୍ କିଛି ଲିଗାଲ୍ ଫ୍ଲୋଟା ଠିକ୍ ଆସୁନାହିଁ। ତେଣୁ ସେଇ ସମୟରେ ମୋ ପାଖକୁ ଆସିଲା ଏବଂ କହିଲା ଯେ ପାୱାରଟା କ୍ୟାନସେଲ୍ କରିଦେବା, ଆପାର୍ଟମେଣ୍ଟ ପାୱାରଟା କ୍ୟାନସେଲ୍ କଲା, ଡୁପ୍ଲେକ୍ସକୁ କନଭର୍ଟ କରିଦେବା, ଏଗ୍ରିମେଣ୍ଟଟା ଥାଉ, ଯେଉଁ ଏଗ୍ରିମେଣ୍ଟ ଆଉ ପେମେଣ୍ଟଟା ଆପଣଙ୍କ ପାଖରେ ଯେଉଁ ରହୁଛି, ଏଗ୍ରିମେଣ୍ଟ is କଣ୍ଟିନ୍ୟୁଇଂ, ପେମେଣ୍ଟ ଆପଣଙ୍କର ପାଖରେ ମୋର ରହିଲା, ଆମେ ପାୱାରଟାକୁ କ୍ୟାନସେଲ୍ କରିଦେବା, ଡୁପ୍ଲେକ୍ସ ପାୱାରଟା କରିଦେବା। ଇନ୍ the mean time କ'ଣ କରୁଛି, ଆଉ ବର୍ଷେ 2 ବର୍ଷ ଟାଇଟଲ୍ ଫୋଲ୍ଡ ଠିକ୍ କରି କରିଦେବା। ତା ଦେହରେ ବର୍ଷେ 2 ବର୍ଷ 3 ବର୍ଷ ପରେ ଆଉ ଗୋଟେ ବିଲ୍ଡରକୁ ଦେଇଦେଲା, ସ୍କାଇପି ଇନଫ୍ରା ନା କ'ଣ ଏମିତି ଗୋଟେ ବିଲ୍ଡର ତାକୁ ଦେଲା। ତାର ମ୍ୟାନେଜିଂ ଡାଇରେକ୍ଟର ହେଲା ଅନିମେଷ ସ୍ୱାଇଁ। ଅନିମେଷ ସ୍ୱାଇଁ ତାଙ୍କୁ ଦେଇଦେଲା। ଦେଇଦେଲା ପରେ ସିଏ ତାଙ୍କର କ'ଣ କଲେ, ମୁଁ ଅସୁସ୍ଥ ଥିଲି ସେଇ ସମୟରେ, ସିଏ କ'ଣ ପାୱାର ନେଇ ବିଡ଼ିଏ ଆପ୍ରୁଭାଲ୍ କରି, ଏସା କରି, ରେରା ଆପ୍ରୁଭାଲ୍ କରି, ଷ୍ଟେଟ୍ ବ୍ୟାଙ୍କରେ ଆପ୍ରୁଭାଲ୍ କରିକି ସେମାନେ କନଷ୍ଟ୍ରକ୍ସନ୍ ଆରମ୍ଭ କରିଦେଲେ। କନଷ୍ଟ୍ରକ୍ସନ୍ ଆରମ୍ଭ କଲା ପରେ ମୁଁ ତାଙ୍କୁ ଯେତେବେଳେ କହିଲି ଯେ ଏମିତି ସବୁ କର, ଇଏ କର, ଇଏ କର, ମୋର ପଇସା ପତ୍ର ଗୁଡ଼ା ରିକଭରି ଇଏ କର, ମୋ ପଇସାର ଭ୍ୟାଲୁ ଅଛି, ଆମେ ବହୁତ ପରିଶ୍ରମ କରି ରୋଜଗାର କରୁଛୁ। ସିଏ କହିଲା ଯେ ମୁଁ ଗୋଟେ ଯେତିକି ମୋର ସେୟାର ଅଛି ତାର 32% ମୁଁ ଆପଣଙ୍କୁ ଦେଇଦେବି, କିନ୍ତୁ ବଟ୍ ଭର୍ବାଲ୍ କମିଟମେଣ୍ଟ। ହେଲା।
ସାର୍, ବର୍ତ୍ତମାନ ଷ୍ଟ୍ରାଟେଜି କ'ଣ ଅଛି ବର୍ତ୍ତମାନ?
ଷ୍ଟ୍ରାଟେଜି ହେଉଛି, ଯେହେତୁ ସିଏ ମୋତେ ନା, ଷ୍ଟ୍ରାଟେଜି ହେଉଛି, ସିଏ ଯେତେବେଳେ ମୋତେ ଦେଲେ ନାହିଁ, ମୁଁ ବାଧ୍ୟ ହୋଇକି ସିଭିଲ୍ ସୁଟ୍କୁ ଗଲି।
ଆପଣ ଘର ପାଇଛନ୍ତି କି?
ସିଭିଲ୍ ସୁଟ୍ ଫାଇଲ୍ କଲି, ଆଇଏ କଲି, ଆଡ଼ମିଟ୍ ବି କଲି। ସିନିୟର ସିଭିଲ୍ ଜଜ୍ ପାଖରେ ଆଡ଼ମିଟ୍ ହେଲା ମାନେ that means I have some merit, prima facie, ସେଥିପାଇଁ ଆଡ଼ମିଟ୍ ହେଲା। ଏବଂ ଆଡ଼ମିଟ୍ ହେଲା ପରେ ହିୟରିଂ କରିବାକୁ ସ୍କୋପ୍ ଦେଲେ, ହାଇଡ୍ ଆଣ୍ଡ ସିକ୍ କରିକି ଚାଲିଲେ। ସେଇଥିରେ ମୋର ଅଭିଯୋଗଟା ହେଉଛି ଦୁଇ ଜଣଙ୍କ ଉପରେ, କାହିଁକିନା ସେ ହାଇଡ୍।
ଅଭିଯୋଗଟା କାହା? କୁହନ୍ତୁ ସେଟା।
ମୁଁ କ'ଣ କଲି, ବାଧ୍ୟ ହୋଇକି ସବ୍ ରେଜିଷ୍ଟରକୁ ଆପ୍ଲିକେସନ୍ ଦେଲି। ସବ୍ ରେଜିଷ୍ଟର କଲେ ଯେ ହାୟର ଅଥରିଟି, ଆଇଜିଆର୍ଙ୍କୁ ରିକ୍ୱେଷ୍ଟ କରିକି ଆପ୍ଲିକେସନ୍ ଦେଲି। ଆଇଜିଆର୍ ତାର ଡିଟେଲ୍ସ ଫ୍ୟାକ୍ଟ ପଢ଼ିକି ପ୍ରାଇମା ଫାସି ଦେଖି ସେ ଗୋଟେ ବ୍ଲକ୍ କରିବା ପାଇଁ ଆଲାଉ କଲେ, ବ୍ଲକ୍ ଦ ରେଜିଷ୍ଟ୍ରେସନ୍ ଫର, ମାନେ ଏମିତି ଆଉ ବ୍ଲକ୍ କରିବା ପାଇଁ ରେଜିଷ୍ଟ୍ରେସନ୍।
ସମସ୍ୟା ସୃଷ୍ଟିକାରୀ କିଏ ଏବେ?
ହାଁ, ସମସ୍ୟା ହେଉଛି ଲ୍ୟାଣ୍ଡ ଓନର ଆକ୍ଚୁଆଲି ସମସ୍ୟା ସୃଷ୍ଟି ହେଉଛି, ଫ୍ରଡ଼୍ କରୁଛି ଲ୍ୟାଣ୍ଡ ଓନର, କିନ୍ତୁ ବିଲ୍ଡର ତା ଦ୍ୱାରା ବାୟସ୍ଡ ହେଇକି ରହୁଛି।
ସମସ୍ୟା କି ଆକ୍ଚୁଆଲି ସୃଷ୍ଟି କରୁଛନ୍ତି କିଏ?
ବିଲ୍ଡର ତା ଦ୍ୱାରା ବାୟସ୍ଡ ରହୁଛି। ବିଲ୍ଡର ତାକୁ ଯେତେବେଳେ ପାୱାରଟା କ୍ୟାନସେଲ୍ ହେଇଛି, ତାର ସେଇଠି ଧରିବା ଥିଲା ଯେ ପାୱାର ହେଇଛି ମାନେ ଏଗ୍ରିମେଣ୍ଟଟା ଥିବ, ଡେଫିନେଟଲି ଏଗ୍ରିମେଣ୍ଟ ଥିବ, ଫାଇନାନ୍ସ ଟ୍ରାଞ୍ଜାକ୍ସନ୍ ଥିବ। ବିଲ୍ଡର ଅର୍ ହେଇଛି ଲୟର, ସେମାନେ ତାକୁ ଧରିଲେ ନାହିଁ। ସୋଗନରୁ ଏନ୍ଓସି ନେବା ଦରକାର। ପାୱାରଟା କ୍ୟାନସେଲ୍ ହେଇଗଲା, କିଛି ନାହିଁ, ଏଗ୍ରିମେଣ୍ଟ ଅଛି ନା।
ସରକାରୀ ଅଫିସର ଭିତରେ କିଛି ଅଭିଯୋଗ ଅଛି କୋଉ ସରକାରୀ?
ବର୍ତ୍ତମାନ କ'ଣ ଚାହୁଁଛନ୍ତି ସାର୍?
ସରକାରୀ ଅଭିଯୋଗ ଅଫିସରଙ୍କ ଉପରେ କିଛି ଅଭିଯୋଗ ନାହିଁ।
ଆପଣ ବର୍ତ୍ତମାନ ସାର୍ କ'ଣ ଚାହୁଁଛନ୍ତି?
ଅଭିଯୋଗ ହେଉଛି ଲ୍ୟାଣ୍ଡ ଓନର ଫ୍ରଡ଼୍ କରିଛି, ବିଲ୍ଡର ତା ଦେହରେ ସାମିଲ ଅଛି। ମୁଁ ସେଇଟା ଯେତେବେଳେ ଆୱାର କରିବା ପାଇଁ ସେଠି ବୋର୍ଡ଼ ମାରିଲି ଯେ ଲୋକଙ୍କର କୋଟି କୋଟି ଟଙ୍କା ପ୍ରାୟ ଆପ୍ରୋକ୍ସିମେଟଲି ମୋର ଆଜମ୍ପସନ୍ ଯାହା ହେଉଛି 20 କୋଟି ଟଙ୍କା ସେମାନେ ନେଇଯାଇଛନ୍ତି ଲୋକଙ୍କ ଠାରୁ। ଲୋକଙ୍କୁ ହାଇଡ୍ ଆଣ୍ଡ ସିକ୍।
ଫ୍ରଡ୍ କେସ୍ କିଛି ଲଜ୍ ହେଇଛି?
ନା, କିଛି ଲସ୍ ନାହିଁ। ମୁଁ କଷ୍ଟମରଙ୍କୁ ହ୍ୱାର ଜାଣିନି, ମୁଁ ଜାଣୁଛି ଯାହା ତାଙ୍କର ଗୋଟେ ନା, ମୁଁ ଗୋଟେ ଷ୍ଟେସନ୍ ଡାଏରୀ ଦେଇଥିଲି ସେ ଇଏରୁ କ'ଣ ଏ ସିଭିଲ୍ ସୁଟ୍ କଲା ପରେ।
ଏଫଆଇଆର୍ ଦେଇଥିଲେ ଆପଣ ତ? ଷ୍ଟେସନ ଡାଏରୀ।
ହଁ, ଥାନା ଥାନା ବାରରେ କିଛି ଆସ ନାହିଁ, ଷ୍ଟେସନ୍ ଦିଆଯାଇଥିଲା
ଥାନାରେ କ'ଣ ଆକ୍ସନ କ'ଣ ନେଇଛନ୍ତି ନା?
ଷ୍ଟେସନ ଡାଏରୀ କରିଥିଲେ।
ଆପ୍ରିହେନ୍ସନ୍ ଅଫ୍ କ୍ରିମିନାଲ୍ ଅଫେନ୍ସ। ଆମେ କ'ଣ କଲୁ, ଯେତେବେଳେ ସିଭିଲ୍ ସୁଟ୍ କଲୁ ସେଥିରେ ସେମାନେ ସୁଧୁରିଲେନି, ବ୍ଲକ୍ କଲୁ ରେଜିଷ୍ଟ୍ରେସନ୍, ତାପରେ ସୁଧୁରିଲେନି। ତାପରେ ଆମେ କ'ଣ କଲୁ, ସେଠି ଗୋଟେ ବୋର୍ଡ଼ ମାରିଲୁ, "Beware of disputed property, project ନା ଅଣ୍ଡର ସବଜୁଡ଼ିସ୍।" କାହିଁକିନା ଲୋକ ଗୁଡ଼ା ସଫରିଂ ହୁଅନ୍ତି, ଲୋକ ଗୁଡ଼ା ସଫରିଂ ହୁଅନ୍ତି ନା, ପବ୍ଲିକ୍ ତାଙ୍କ ହାର୍ଡ଼ ଅର୍ନ ମନି 20 କୋଟି ଟଙ୍କା ନେଇଗଲେଣି ମାନେ ଫ୍ରଡ଼୍ କରିକି, ସେଥିପାଇଁ ଲୋକ ଗୁଡ଼ା ସଫରିଂ ହୁଅନ୍ତି, ମୁଁ ବି ସଫରିଂ ହେଉଛି। ସେଇଟା ଗୋଟେ ପିଓର କଟ୍ ଫ୍ରଡ଼୍ ହେଇଛି, ପିଓର କ୍ଲିୟର କଟ୍ ଫ୍ରଡ଼୍ ହେଇଛି। That is the fraud, they both have done fraud. Even ବିଲ୍ଡର ଯେଉଁ ଅନିମେଷ, ସିଏ ସେ ଯାଇକି ସେଠି ଯାଇକି ପୁରା ବାଉଁଶ ଧରିକି ବାଡ଼େଇକି କ୍ୟାମେରାଟାକୁ ଭାଙ୍ଗିଦେଲା। କ୍ୟାମେରାରେ ଆମ ପାଖରେ ଭିଡ଼ିଓ ବି ଅଛି, ଭିଡ଼ିଓ ବି ଅଛି।
ଆଜ୍ଞା, ଲ୍ୟାଣ୍ଡ ଓନର ଯେଉଁ ପଇସା ନେଇଗଲା,
ଇଭିନ୍ ଲ୍ୟାଣ୍ଡ ଓନର ନେଇଗଲା, ବଟ୍ ଦେଲା ନାହିଁ, ତାକୁ ଦେଲା ଲ୍ୟାଣ୍ଡ ଓନର।
ଏବେ ଆପଣ ଆଇନର ଆଶ୍ରୟ ନେଲେ, ଥାନାକୁ ମଧ୍ୟ ଯାଇଥିଲେ।
ଆମେ ସିଭିଲ୍ ସୁଟ୍ କଲୁ, ରେଜିଷ୍ଟ୍ରେସନ୍ ବ୍ଲକ୍ କଲୁ, ରେଜିଷ୍ଟ୍ରେସନ୍ ବ୍ଲକ୍ କଲୁ, ସେସନ୍ ଡାଏରୀ କଲୁ। ତାପରେ ବିଲ୍ଡର ଯାଇକି ଲଡ଼ଟାକୁ ହାତକୁ ନେଇକି ସେଠି ଭାଙ୍ଗି ଭୁଙ୍ଗି ଦେଲା।
ଏବେ ସାର୍ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ, ମୁଁ ଯେତେବେଳେ ସେକେଣ୍ଡ ଟାଇମ୍ ଥାନାକୁ ଗଲି, ଥାନା ବାହାରେ ଲ ଯେଉଁ ଇଲେକ୍ସନ୍ ଟାଇମ୍ ତାଙ୍କ ପାଖରେ ସମୟ ନାହିଁ, ବେଳୁ ଡାକେ, ଏସା କର ତେସା କର।
ସେଠି ଘର ହେଉଛି କି?
ଘର ଏକଦମ ଅଲମୋଷ୍ଟ ଅଲ୍ କମ୍ପ୍ଲିଟ୍ ଅଛି।
ସେ ପାର୍ଟି କିଏ, ଥାର୍ଡ଼ ପାର୍ଟି କିଏ ହେଲା? ସେକେଣ୍ଡ ପାର୍ଟି ଯେଉଁ କଲା, ଆପଣଙ୍କୁ ତ ଦିଆହେଇଥିଲା, ଲ୍ୟାଣ୍ଡ ଓନର ଦେଇଥିଲେ।
ଦେଇଥିଲେ, କ୍ୟାନସେଲ୍ କରିଥିଲେ ଏଗ୍ରିମେଣ୍ଟଟା, କିନ୍ତୁ କ୍ୟାନସେଲ୍ କରିନଥିଲେ।
ଆପଣ ପଇସା ଫେରେଇଲେ?
ପଇସା ବା ଦେଇନାହାନ୍ତି। Agreement is continuing, agreement is valid, payment is.
sir, ଇଏ କେତେ ଦିନର ଘଟଣା ଇଏ?
ସେଇଟା ଗୋଟେ ଯୁଗ ହେଇଗଲା, 10ରୁ ହେଇଥିଲା, 11 ହେଇଥିଲା, 23ରେ ଆରମ୍ଭ ହେଲା। ଆଉ କ'ଣ
ସାର୍, ତାହେଲେ ଆପଣ ଏବେ କ'ଣ ଚାହୁଁଛନ୍ତି ପୁରା?
ମୁଁ ଚାହୁଁଛି, କଷ୍ଟମର ମାନେ ଯେଉଁମାନେ ସଫରିଂ ହେଉଛନ୍ତି, ତାଙ୍କର ହ୍ୱେରାବାଉଟ୍ସ ମୁଁ ଜାଣିପାରୁନି। ମିଡ଼ିଆ ଥ୍ରୋରେ ତାଙ୍କ ପାଖକୁ ନଲେଜ ଯାଉ, ତାଙ୍କ ପାଖକୁ ଇନଫର୍ମେସନ୍ ଯାଉ, ସେମାନେ ଫ୍ରଡ଼ର ଶିକାର ହେଇଛନ୍ତି।
ଠିକ୍ ଅଛି, ଠିକ୍ ଅଛି।
ପଇସା ଫେରସ୍ତ ଚାହୁଁଛନ୍ତି ନା ପ୍ଲଟ୍ ଚାହୁଁଛନ୍ତି?
ମୋ ପଇସା ତ ରିକଭରି ହେବ, ସିଭିଲ୍ ସୁଟ୍ ଯାହା ସିଭିଲ୍ କୋର୍ଟ ଯାହା ଡିସିସନ୍ ନେବ। ତା ସହିତ କଷ୍ଟମର ମାନେ ଯେଉଁ ସିଟିଜେନ୍ ଯେଉଁ ସବୁ ଅଛନ୍ତି, ହାର୍ଡ଼ ଏର୍ନ ମନି ଯେଉଁ ଦେଇଛନ୍ତି ଆଙ୍କୁ, ଏମାନେ ଫ୍ରଡ଼୍ କରିକି ନେଉଛନ୍ତି।
ମିଡ଼ିଆ ଦ୍ୱାରା ଟିକେ ଇଏ କରିବା ପାଇଁ ଚାହୁଁଛନ୍ତି।
ମିଡ଼ିଆ ଦ୍ୱାରା ତାଙ୍କୁ ଖବର ଦେଇଦେବାକୁ
ସଚେତନ।
ଠିକ୍।
ଚାହୁଁଛି ଯେ ସେମାନେ ଜାଣନ୍ତୁ ଯେ ସେମାନେ ମୋର ଯେହେତୁ ସିଭିଲ୍ ସୁଟ୍ ଅଛି, ତାର ଗୋଟେ ଟାଇମ୍ ଲିମିଟ୍ ନାହିଁ କେବେ ସରିବ। ସେମାନଙ୍କ 20 କୋଟି ଟଙ୍କା ତାଙ୍କ
ଆପଣ ସେଇ ସାର୍ ଦିଅନ୍ତୁ।
ସେଠୁ ଡୁପ୍ଲେକ୍ସ ଫ୍ଲାଟ୍ କି ନ କିଣନ୍ତୁ।
ସେଇଥିରେ।